ଏଟା କେତେ ଲେଖା ସବୁ ମାତ୍ର?
ଏଇଟା ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି। ଏଇଟା ମୋ ଲକ୍ଷ୍ମୀ। ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଉ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ଭିଡ଼ିଓ ବ୍ଲଗର ଏକ ନୂଆ ବ୍ଲଗ୍। ତ ସମ୍ପୂର୍ଣ୍ଣ ନୂଆ ବ୍ଲଗ୍କୁ, କାରଣ ବହୁତ ଦିନ ହେଲା ଆପଣମାନଙ୍କ ସହ କଥା ହେଇପାରୁନି, କାରଣ ପ୍ରୋବ୍ଲେମ୍ ପାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି କଥା ହେଇପାରୁନି। ଆସିକି 10 ଡେଜ୍ ହେଇଗଲାଣି କଥା ହେଇପାରୁନି। ମନଟା ବି ଭଲ ଲାଗୁନି। ଆପଣମାନଙ୍କ ସହ କଥା ହେଲେ ମୋତେ ଫ୍ରେଶ୍ ଲାଗେ। କ'ଣ କିଛି କୁହ, ଏତେ ଦିନ ପରେ ଆମେ ଆଜି ବ୍ଲଗ୍ କରୁଛେ।
ଆଜି Sunday, happy Sunday all of you.
Happy Sunday. ସଣ୍ଡେରେ ତ ଆଜି ଯାହା ବ୍ଲଗ୍ଟା କରିବାକୁ ସୁଯୋଗ ମିଳିଲା। ତ ଏବେ ଜଷ୍ଟ ପୂଜା ସାରିକି ଆସିଲି, ଏବେ ଜଷ୍ଟ ବସିଛି, ଆପଣମାନଙ୍କ ସହ କଥା ହେଉଛି। ରିଲ୍ସ ବି କରିପାରୁନି, ବ୍ଲଗ୍ ବି କରିପାରୁନି, ମନଟା ଜମା ବି ଭଲ ଲାଗୁନଥିଲା। ତ ଆଜିଠୁ ଆପଣମାନେ ଯେମିତି ଦେଖୁଥିଲେ ବ୍ଲଗ୍, ତ ସେମିତି କଣ୍ଟିନ୍ୟୁଅସଲି ଆପଣମାନେ ଦେଖିବେ ଆଉ ଆମକୁ ଟିକେ ସପୋର୍ଟ କରିବେ, ଯାହାଫଳରେ ଆମେ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଦିଏ, ଆପଣମାନଙ୍କୁ ମଧ୍ୟ ଦେବି। ତ କିଛି କାରଣ ପାଇଁ କରିପାରୁନଥିଲି, ତ ଏବେ ପୁଣି ସେମିତି ଚାଲିବ। ତ ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ସେମିତି ଖୁସିରେ ହିଁ ଥାଆନ୍ତୁ। କ'ଣ ଖାଲି ଖାଲି ତ କ୍ରିକେଟ ଉପରେ କଥା ନାଇଁ କି, ଆଉ କିଛି ତ ନାହିଁ।
ମୋର ମୁମ୍ବାଇ ଟିମ୍, ମୁମ୍ବାଇ ଏ ବର୍ଷ।
ମୁମ୍ବାଇ ଏଥର ଛତୁ ହେଇଯାଇଛି, ଛତୁ।
ମୁମ୍ବାଇ ଏ ବର୍ଷ ସିନା ହେଇଗଲା, 5 ବର୍ଷ ତ
ପାଷ୍ଟ।
ୱିନର ହେଇଛି 5 ଥର ନା?
ପାଷ୍ଟ। ପାଷ୍ଟ।
ହଁ, 5 ଥର ୱିନର ହେଇଛି, ଆଉ କଣ ଏ ବର୍ଷ?
ପାଷ୍ଟ ପା କହୁଛି, ମୁଁ ଥିଲାବେଳେ କାହିଁ କିଛି ହେଇନି।
ହଁ, 5 ଥର ୱିନର ହେଇଛି, ଆଉ ଏ ବର୍ଷ ନହେଲେ କଣ ହେଲା?
ହଉ, ନିଜ ମନକୁ ବୁଝାଅ। ଯେତେ ହେଲେ ନିଜ ଟିମ୍ ମାନେ ତ ନିଜକୁ ବୁଝେଇବାକୁ ପଡ଼ିବ। ତ ଆଉ ସଣ୍ଡେରେ ଆଜି କ'ଣ ଆଣିବ?
ମୁଁ ଯାଉଛି ଆଣେ।
ଚୁଡ଼ା ଉପମା କରିବି ଖାଇବ।
ଯାଉଛି ମୁଁ ଆଣେ, ମାର୍କେଟ ଯାଏ।
ମୁଁ ଯିବି, ମୁଁ ଯିବି।
ଆଣିବା।
ମୁଁ ଯିବି।
ଯାଏ।
ହଁ, ତମେ ମାଛ କ'ଣ ନେଇ ଆସିବ, ମୁଁ ଖାଇବିନି। ମୁଁ ମାଛ ଦେଖିକି ନେଇକି ଆସିବି, ମୁଁ ଖାଇବି। ମୋତେ ଆଉ ଚିକେନ୍ ମଟନ୍ ଭଲ ଲାଗୁନି ଖାଇବା ପାଇଁ।
ହଉ। ଚାଲ।
ତମେ ଖାଇବ ନା? ବ୍ରସ୍ କରିକି ତ ବସିଛ।
ନାଇଁ, ମୁଁ ଯାଏ ଆଣେ।
ଆରେ, ଚୁଡ଼ା ଉପମା କରିଦେବି, ଖାଇବ ନା? ଚୁଡ଼ା କାହିଁ ଗନ୍ଧଉଛି? ଯେତେବେଳେ ଚୁଡ଼ା ଉପମା ସେ ସବୁବେଳେ ଏମିତି ହେଇକି ସକାଳେ ସବୁବେଳେ ସେ ବାହାରେ ଖାଇବେ। ମୁଁ ଯାହା ଘରେ ଟୁଙ୍ଗ ଟୁଙ୍ଗ କରି ଖାଇଦେଉଛି। ମୋତେ ଭୋକ ବି ଲାଗିଲାଣି, ଆସିକି 10ଟା ବି ବାଜିଗଲାଣି। ପୂଜା ସାରିକି ଆସିଲି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଏମିତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଫାଷ୍ଟରୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିହାତି ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିବା। ବାହାରିଲେଣି ଯିବା ପାଇଁ, କ'ଣ ଆଣିବା। ଚାଲନ୍ତୁ, ମୁଁ ବି ଯିବି।
କରୁଛ କି?
ଏବେ
କ'ଣ ଭାତ ବସା ଗଲା, ଆଉ ଏଠି ଫିସ୍ ଅଣାଯାଇଛି, ମାଛ।
ଫିସ୍।
କ'ଣ ତମେ ଯାଇକି ନେଇକି ଆସିଲ?
ଫିସ୍, ଫିସ୍। କ'ଣ ମୁଁ ନେଇକି ଆସିଲି ଦେଖିକି। ଆଜି ଆକ୍ଚୁଆଲି ଏ ମାଛ ହିଁ ଖାଇଦେବି, କାରଣ ମୋ ଭାଇ ଆସିଛି, ଆସିବାର ଅଛି କି ନାହିଁ ଜାଣିନି। ତ ନେଇ ଆସିଛି। ଭାଇ ତ ମାଛ ଖାଇବନି। ମୋତେ ତ ଚିକେନ୍ ମଟନ୍ ଇଚ୍ଛା ହିଁ ହେଉନି ଆଜି ଖାଇବା ପାଇଁ। ହେଲେ ମାଛ ଆଣୁଛି, ଦେଖିବା କ'ଣ ହେଉଛି ତାଙ୍କ ପାଇଁ। କ'ଣ ସେ ଆସିବେ ଯଦି ଖାଇବେ, ନହେଲେ ମିଟିଂରେ ଖାଇକି ପଳେଇବେ। ଓକେ, ତ ଧୋଇବି ମାଛଟା, ମାଛ ଧୋଇବି, ତାପରେ ମାଛ ରୋଷେଇ କରିବି। ଏବେ 12ଟା ଆସିକି ବାଜିଲାଣି। ମାଛ ଧୋଇ ସାରିଲା ପରେ ରୋଷେଇ କରିବି। ଓକେ ଫ୍ରେଣ୍ଡସ୍, ମୁଁ ଧୋଇ ସାରେ, ଆପଣମାନଙ୍କୁ ଭାଜିଲା ବେଳେ କଥା ହେଉଛି ଆପଣମାନଙ୍କ ସହ। ତ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ବହୁତ ବଢ଼ିଆ ହେବ। ସଣ୍ଡେ ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ।
ମାଛ, ୱାଓ, ବହୁତ ବଢିଆ କଲର ଦେଖାଯାଉଛି କାହିଁ ଆଜି ମାଛର।
ସବୁବେଳେ ତ ଦେଖାଯାଏ ନା। ତମ ଆଖି ଆଜି ଲାଲ ରେଡ୍ ହେଇଯାଇଛି ବେଶୀ।
ନା, ନା, ଆଜି ଟିକେ ବହୁତ ବଢିଆ ଦେଖାଯାଉଛି କାହିଁ ମାଛ।
ନାଇଁ, ଆଜି ଭଲ ହେଇନି, ତମ ଆଖିଟା ରେଡ୍ ହେଇଯାଇଛି ଆକ୍ଚୁଆଲି।
ମାଛଟା ଆଜି ବହୁତ ବଢିଆ ସୁନ୍ଦର ସେ ଭଜା ଯାଉଛି।
ଏଇଟା ପୁରା ଗାଢିଆ ମାଛଟା।
ହୁଁ।
ଦେଖନ୍ତୁ, ଗୋଟେ ଲିଚୁ ଆଣିଛି। ତ ଲିଚୁ ଏବେ ତ ବହୁତ ବଢ଼ିଆ ଲାଗୁଛି। ଏବେ ମାର୍କେଟରେ ବି ଶସ୍ତା ହେଲାଣି। ଶସ୍ତା ହେଲାଣି ନା ଲିଚୁ? ହୁଁ, କେତେ ଅଛି?
100 ଟଙ୍କା।
100?
100, 120।
ଓକେ, ଆପଣମାନଙ୍କ ଜାଗାରେ କେତେ କେତେ ଅଛି କହିବେ। ଆମ ଭୁବନେଶ୍ୱରରେ ତ 100 ଅଛି, 100 ଅଛି। ଆଉ 100ରେ ଟେଷ୍ଟ ମୋତେ ଛଡ଼େଇ ଦେଲ ଏଇଟା।
100, 120।
ଦିଅ, ଟିକେ ଛଡ଼େଇ ଦିଅ, ଛଡ଼େଇ ଦିଅ ଟିକେ। ଭାତ ହେଇଗଲାଣି, ଖାଇବ କେବେ? 1:30, 1:30, 2ଟା ହେଲେ ଖାଇବା।
ଖାଇବା, ହଉ, 2ଟା 2:30 ହେଲେ ଖାଇବା।
ଓକେ, ଲିଚୁ ଫେଭରାଇଟ୍, ବହୁତ ବଢ଼ିଆ ଲାଗେ। ମିଠା ପୁରା ଲାଗୁଛି। ଖାଲି ଛଡ଼େଇବ, ଗୋଟେ ଗୋଟେ ଖାଇବ। ଖାଇବ କି?
ନା।
ଖାଅ। ତମେ ଖାଅନି, ବେଶୀ ଚେହେରା ହେଇଯିବ।
ମୁଁ ତ ପତଳା, ଆଉ କଣ ଚେହେରା ହେବ?
ଓ ମାଇ ଗଡ୍, ଆସି ପ୍ରାୟ 4-5 କିଲୋ ବଢ଼ିଗଲେଣି ସିଏ। ହଁ, ଜାଣିକି ଲୁଚଉଛ, ଲୁଚଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଖାଇଲା ବେଳେ ଆପଣମାନଙ୍କୁ ଦେଖିବେ ମାଛ ତରକାରୀ କେମିତି ହେଇଛି। ଖାଇଲା ବେଳେ ଆପଣମାନଙ୍କ ସହ କଥା ଅଛି। ଦେଖନ୍ତୁ, ଏବେ ଖାଇଲେଣି ମାଛ ତରକାରୀ, ଭାତ, ପିଆଜ, ଆଉ କିଛି ନାହିଁ ଆଜି, ଆଉ କିଛି କରିନି ମୁଁ। ଆଉ କ'ଣ ଛାଣିଦେବି କି ପାମ୍ପଡ଼? ଭଲ ଲାଗୁଛି ନା? ଖାଇଦିଅ।
ମାଛଟା ବହୁତ ସଫ୍ଟ ଅଛି ତ।
ଏଇଟା ପା ଦେଶୀ ମାଛଟା ନା ପୁରା, ସେଥିପାଇଁ ବାସୁଥିଲା। ଭାଜିଲା ବେଳେ ବି ବଢ଼ିଆ ବାସୁଥିଲା। ଓକେ, ଖାଅ, ମୋ ଭାତ ବି ଥଣ୍ଡା ହେଇଯିବ, ତ ମୁଁ ବି ଯାଏ ଖାଇଦିଏ କିଛି।
କୋଉଠିକି ଆସିଛ?
ମାର୍କେଟ ବିଲ୍ଡିଂ କିଛି ସପିଂ କରିବାର ଅଛି।
ଆଜି ତ ସଣ୍ଡେ, ବହୁତ ଭିଡ଼, ବହୁତ ଭିଡ଼, ଭିଡ଼।
ବହୁତ ଭିଡ଼ ଭିତରେ ବୁଲିବା ମଜା।
ମଜା ତ ସବୁଦିନ ଭିଡ଼, କିନ୍ତୁ ରବିବାର ଟିକେ ବେଶୀ ଭିଡ଼। କ'ଣ କ'ଣ କିଣିବ?
ବହୁତ ଦିନ ହେଲା ନେବି, କ'ଣ ଦେଖିକି ନେବି?
କ'ଣ କ'ଣ କିଣିବାର ଅଛି?
ପ୍ୟାଣ୍ଟ ଫ୍ୟାଣ୍ଟ, ଲିପଷ୍ଟିକ୍, ସବୁ ଜିନିଷ।
ଚାଲନ୍ତୁ ସପିଂ। କ'ଣ ଦେଖୁନ, କ'ଣ କ'ଣ ହେଲା?
ଦେଖିବା ଆଗରେ ଏସବୁ ଶାଢ଼ୀଟା ଦେଖିବା। ଦେଖନ୍ତୁ, ମାତ୍ର 20 ଟଙ୍କାରେ, 10 ଟଙ୍କାରେ କେତେ ସୁନ୍ଦର ସୁନ୍ଦର କାନଫୁଲ ସବୁ।
10 ଟଙ୍କାରେ।
କେତେ ଭିଡ଼ ଦେଖନ୍ତୁ। ସ୍ୟାଣ୍ଡେଲ। ତମେ କ'ଣ କିଣିବ?
ମୋର କିଛି କିଣିବାର ନାହିଁ।
ନା, ଖାଲି ପଇସା ସେଭିଂ କରିବ ନା କ'ଣ? ଖାଲି ଖାଇବାର ଅଛି, କିଛି କିଣିବନି, ଖାଲି ଖାଇବ।
ଇଏ ଅମୁଲ କୁଲ ପିଇବୁ? କ'ଣ ଦେଖୁଛ? କ'ଣ ଦେଖୁଛ? 100 ଟଙ୍କାରେ। ଏଟା କେତେ ଲେଖା ସବୁ? ମାତ୍ର କ'ଣ ଆଣିଲନି କି? ଦେଖ, ହଉ। କ'ଣ ସବୁ ଆଣିଲ?
ନେଇକି ଆସିକି ଥକିଗଲି। କ'ଣ କ'ଣ ଆଣିଲି? ଆଣିଲି ଗୋଟେ ବିନ୍ଦିଟେ, ଏଇଟା ଡେଲି ୟୁଜ୍ ପାଇଁ ବିନ୍ଦି। ତ ଏଇଟା ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ, ତ ପ୍ୟାଣ୍ଟରେ ଡେଲି ୟୁଜ୍ ନାହିଁ। ଏଇଟା ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ। ତ ଏଇଟା ତମର ବେଲ୍ଟ। ତ ଆଉ କିଛି ନାହିଁ, ବାସ୍ ଏଇଟା ମୋର, ଏଇଟା ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି। ମା, ଏଇଟା ମୋ ଲାକ୍ମି, ଦେଖନ୍ତୁ, ଲାକ୍ମିର ଏଇଟା ମ୍ୟାରୁନ୍ କଲର୍ଟା ବହୁତ ସୁନ୍ଦର କଲର୍, ତ ଲଗେଇବି। ଏଇଟା ମୋ ବହୁତ ସୁନ୍ଦର। ମାତ୍ର କେତେ ନେଲା ଏଇଟା? 300, 300 ନେଲା। ଲାକ୍ମିର ବହୁତ ସୁନ୍ଦର କଲର୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ସୁନ୍ଦର କଲର୍। ତ ଏଇଟା ନେଇକି ଆସିଲି, ତ ଲଗେଇଲେ କଲର୍ ବି ଆପଣମାନେ ଦେଖିପାରିବେ ଲିପ୍ କେମିତି ଲାଗୁଛି। ତ ବାସ୍ ଏତିକି ହିଁ ଆଣିଛି ଆଜି।
ମାର୍କେଟ ବିଲ୍ଡିଂରୁ। ମାର୍କେଟ ବିଲ୍ଡିଂ ବହୁତ ବହୁତ ଶସ୍ତା ସବୁ ଜିନିଷ। ଏଇ ପ୍ୟାଣ୍ଟଟା ବି ଆଣିଲି, ସବୁ ଜିନିଷ ଆଣିଲି। ଆଉ ଯାହା ବାକି ରହିଲା ନେକ୍ସଟ କେବେ ଆଣିବି। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆଜିର ଭିଡ଼ିଓଟି ଏଇଥିଲା ଏଣ୍ଡ କରୁଛି। Bye bye, good night.